ଭଗବାନ ଗଣେଶଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଯେଉଁ କବିତାଟି ମୁଁ ପାଠ କରିବା ପାଇଁ ଯାଉଛି, ସେ କବିତାଟିର ଶୀର୍ଷକ ହେଉଛି ଜୀବନ ଏବଂ କବିତାଟିକୁ ଲେଖିଛନ୍ତି କବୟିତ୍ରୀ ସୁରଭି ରାଣୀ, ଯିଏକି ସୁଦୂର ବାରିପଦାରେ ରୁହନ୍ତି। ଜଣେ ସୁସାହିତ୍ୟିକା, ସୁଲେଖିକା, କବୟିତ୍ରୀ ଯେ ସିଏ ତା ନୁହେଁ, ସେ ଜଣେ ଭଲ ମଣିଷ ଭାବରେ ନିଜର ପରିଚୟ ସମାଜରେ ସୃଷ୍ଟି କରିପାରିଛନ୍ତି। ଏ କବିତାଟି ସେ ଅତ୍ୟନ୍ତ ସୁନ୍ଦର ଭାବରେ ଲେଖିଛନ୍ତି। ବର୍ତ୍ତମାନ ମୁଁ ପଢ଼ିବା ପାଇଁ ଯାଉଛି। କବିତାର ଶୀର୍ଷକ ହେଉଛି ଜୀବନ। ମଣିଷ ଜୀବନ ସତେ ଅବା ଗୋଟେ ଘନ କୁହୁଡ଼ିର ଦୃଶ୍ୟ, ଏଇ ରହିଥିବ ଏଇ ପୁଣି ନାହିଁ, ହୋଇଯାଏ ସବୁ ଶେଷ। ତଥାପି କେହି ବି ପାରନ୍ତିନି ଛାଡ଼ି ରାଗ ହିଂସା ଅଭିମାନ, ମରିଗଲେ ଆଜି ହୋଇଥାଏ ପରା କାଲି ପାଇଁ ଦୁଇ ଦିନ। ଜୀବନଟା ଅଟେ ବାଲିଘର ପରି, ନିମିଷକେ ଭାଙ୍ଗିଯାଏ, ପାରନ୍ତିନି କେହି ଅଟକାଇ ତାହା, ସବୁ ଧୋଇ ହୋଇଯାଏ। ପଢ଼ି ହୁଏ ନାହିଁ ଜୀବନର ପୃଷ୍ଠା, ରହିଯାଏ ପୁଣି ଅଧା, ଚାଲିବାକୁ ହୁଏ ଅନେକ ଆଗକୁ, ଆସିଲେ ବି ଯେତେ ବାଧା। ନ ଆସିବା ଯାଏ ଉପରୁ ଡାକରା ପାରିବେନି କେହି ଯାଇ, ଏଇ ଯେମିତିକା ମୋ ପାଇଁ ଡାକରା ଆଜି ଯାଏଁ ଆସୁନାହିଁ। ମୁଁ ଭାବୁଛି ଆପଣମାନଙ୍କୁ କବିତାଟି ବହୁତ ଭଲ ଲାଗିଥିବ। କବିତାର ଶୀର୍ଷକ ହେଉଛି ଜୀବନ। ଯଦି ଆପଣମାନେ ଏଇଭଳି ଅନେକ କବିତା ଶୁଣିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଆମେ ନିତ୍ୟାନ୍ତ ଭାବରେ କାମ୍ୟ କରୁ। ରହିଲି, ନମସ୍କାର।